ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡରେ ଯୋଡ଼ି ହେବ ଆଉ ଦୁଇ ଜିଲ୍ଲା। ଆଜି ନୟାଗଡ଼ ଓ ଜଗତସିଂହପୁର ଜିଲ୍ଲାରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ। ସେପଟେ ଆନ୍ଧ୍ରରେ ଓମିକ୍ରନ୍ ଚିହ୍ନଟ ପରେ ସତର୍କ ହେଲେ ଓଡ଼ିଶା ସରକାର। ସ୍ୱାସ୍ଥ୍ୟ ବିଭାଗ କହିଲା, ରାଜ୍ୟର ସୀମାନ୍ତ ଜିଲ୍ଲାଗୁଡ଼ିକ ସଜାଗ କରାଯାଇଛି। ଏଲନ୍ ମସ୍କ ହେଲେ Time Person of the Year। Editor କହିଲେ, ପୃଥିବୀରେ ସମ୍ଭବତଃ କିଏ ତାଙ୍କ ଭଳି ପ୍ରଭାବଶାଳୀ ଥିବ। ପଞ୍ଚାୟତ ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ବାଜିବ ବିଗୁଲ। ଡିସେମ୍ବର ଶେଷ ସୁଦ୍ଧା ଘୋଷଣା ହୋଇପାରେ ତାରିଖ। ବାତ୍ୟା ଜୱାଦ ପ୍ରଭାବରେ 12 ଜିଲ୍ଲାରେ 131 ବ୍ଲକରେ ଚାଷ ନଷ୍ଟ। କ୍ଷତିଗ୍ରସ୍ତ ହୋଇଛି 5.78 ଲକ୍ଷ ହେକ୍ଟର ଚାଷ ଜମି। ଜୋମାଟୋ, ସ୍ୱିଗି, ଓଲା ଓ ଉବେର କର୍ମଚାରୀ ସାମାଜିକ ସୁରକ୍ଷା ପାଇଁ ପିଟିସନ। କେନ୍ଦ୍ର ସରକାରଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ସେପଟେ ନୂଆ ରୋଗ ସ୍କ୍ରବ୍ ଟାଇଫସ୍କୁ ନେଇ ଚିନ୍ତା। 13 ଜିଲ୍ଲାରେ ଚିହ୍ନଟ ହେଲେଣି 400ରୁ ଅଧିକ ଆକ୍ରାନ୍ତ। ଭୁଲକୁ ସ୍ୱୀକାର କଲା ସିବିଏସ୍ଇ। ବିବାଦୀୟ ପ୍ରଶ୍ନ ପାଇଁ ଦଶମ ପରୀକ୍ଷାର୍ଥୀ ପୂର୍ଣ୍ଣ ମାର୍କ ପାଇବେ। ରାଜ୍ୟରେ ଖସୁଛି ତାପମାତ୍ରା, ବଢୁଛି ଥଣ୍ଡା। ଦାରିଙ୍ଗବାଡ଼ି ତାପମାତ୍ରା 7.5 ଡିଗ୍ରୀ ରେକର୍ଡ। ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଟେଷ୍ଟ ଦଳରୁ ବାଦ୍ ପଡ଼ିଲେ ରୋହିତ ଶର୍ମା।